ପ୍ରିୟା ରେ ମୋ ପ୍ରିୟା ରେ,
ସାଥିରେ, ହୋ ସାଥିରେ,
ମୋ ନିଶ୍ୱାସରେ ଅଛୁ ତୁ, ତୋ ବିଶ୍ୱାସରେ ଅଛି ମୁଁ।
ମୋ ନିଶ୍ୱାସରେ ଅଛୁ ତୁ, ତୋ ବିଶ୍ୱାସରେ ଅଛି ମୁଁ।
ଆମର ଏ ପ୍ରେମ ଆମ 100 ଜନମକୁ ରେ।
ପ୍ରୀତି, ତମେ
ତାମାନେ ବିକାଶ, ତୁମେ ବାହା ହେଇସାରିଛ।
ଆଉ କଣ ତମ ପ୍ରେମକୁ ଜାବୁଡ଼ି ଧରି ସାରା ଜୀବନ ଗୋଟେ ସଚ୍ଚା ପ୍ରେମିକ ଭାବରେ ଅପେକ୍ଷା କରିଥାନ୍ତି?
ବରଂ ମୁଁ ତମକୁ ସାରା ଜୀବନ ଅପେକ୍ଷା କରିଥିଲି। ହେଲେ କଣ ପାଇଁ ତମେ ମୋ ଭଲ ପାଇବାକୁ ଏମିତି ଧୋକା ଦେଲ? ତମ ମନରେ ଯଦି ଏତେ ଛଳନା, ଏତେ ପ୍ରତାରଣା ଥିଲା, ତାହେଲେ ତମେ ମତେ ପ୍ରେମ କରୁଥିଲ କାହିଁକି?
ମୁଁ ମାନୁଛି ପ୍ରୀତି, ମୁଁ ମାନୁଛି ତମ ସହିତ ମୁଁ ପ୍ରତାରଣା କରୁଛି। ଅଭିମନ୍ୟୁ ଏକଲବ୍ୟ ଗୁରୁଦକ୍ଷିଣା ଦେଲା ପରି ମୋ ପ୍ରେମକୁ ମୁଁ ବଳିଦାନ ଦେଇ ଦେଇଛି।
ବାସ୍ ବିକାଶ, ବାସ୍। ଆଉ କାହାକୁ ବଳିଦାନ ଦେଇଦେବା ପୂର୍ବରୁ ତମର ଥରୁଟିଏ ମୋ କଥା ଚିନ୍ତା କରିବା ଦରକାର ଥିଲା। ତମେ ଆଉ ଜଣକୁ ସବୁ କିଛି ଦାନ ଦେଇ ସାରିଛ।
ପ୍ରୀତି,
ଝିଟିକା ମାରି ବଣି ପୋଷିବାରେ ପୁଣ୍ୟ ମିଳେନି, ବରଂ ପାପ ହୁଏ।
ପ୍ରୀତି,
ବାସ୍, ମୋ ନାଁ ଧରି ଡାକିବାର ତମର କୌଣସି ଅଧିକାର ନାହିଁ। ତମ ପରି ବେଇମାନ ମୋ ନାଁ ଧରି ଡାକିଲେ ପାପ, ମହାପାପ, ମହାପାପ।
ତମେ ଠିକ କହିଛ ପ୍ରୀତି, ଠିକ କହିଛ ତମେ। ତମ ନାଁ ଧରିବା ପାପ, କାହିଁକି ନା ତମେ ଗୋଟେ ଛୁଆର ମା, ଆଉ କାହାର ସ୍ତ୍ରୀ।
ନା, ମୁଁ ଆଉ କାହାର ସ୍ତ୍ରୀ ନୁହଁ। ମୁଁ କାହାରି ସ୍ତ୍ରୀ ନୁହଁ, କାହା ସ୍ତ୍ରୀ ନୁହଁ ମୁଁ।
ବାह ପ୍ରୀତି ବାହ, ମୁଁ ସିନା ତମକୁ ଛଳନା କରିଥିଲି, ତମ ସହିତ ପ୍ରତାରଣା କରିଥିଲି, ତମେ ତମ ସ୍ୱାମୀକୁ ଫାଙ୍କି ଦଉଛ କେମିତି? ହଁ,
ମୁଁ ମ୍ୟାରେଜ କରିନି କି ମୁଁ କାହାର ସ୍ତ୍ରୀ ନୁହଁ, କାହାକୁ ମ୍ୟାରେଜ କରିନି ମୁଁ।
ଠିକ ଅଛି, ଠିକ ଅଛି, ତମେ କାହାକୁ ମ୍ୟାରେଜ କରିନ, କିନ୍ତୁ ସେ 2 ମାସର କଅଁଳା ଛୁଆଟା କାହାର? Tell me, ସେ 2 ମାସର କଅଁଳା ଛୁଆଟା କାହାର? ଆରେ କୁହ ପ୍ରୀତି, କୁହ ପ୍ରୀତି, ସେ ଛୁଆଟା କାହାର?
ସେ ଛୁଆ ମୋର ନୁହଁ।
ବାସ୍, ନିଜ ମୁଣ୍ଡକୁ ଆଉ ଖରାପ କରନି। ମୁଁ ମାନୁଛି ତମ ସହିତ ମୋର ସମ୍ପର୍କ ଥିଲା, ହେଲେ ଶାରୀରିକ ସମ୍ପର୍କ ନଥିଲା। କିନ୍ତୁ ତମେ ମା ହେଲ କେମିତି? ହଁ, ତମେ କ'ଣ ମୋ ସହିତ ଛଳନା କଲି ଆଉ କାହା ସହିତ ସେକ୍ସର ମଜା ନଉଥିଲ?
ପ୍ଲିଜ, ପ୍ଲିଜ Bikash, please,
ମୁଁ ମାନୁଛି ପ୍ରୀତି, ମାନୁଛି, ତମେ ବହୁତ ଛଳନା କଲ, ବହୁତ ଛଳନା କଲ ପ୍ରୀତି। ଆରେ ମୁଁ ସିନା ପରିସ୍ଥିତିରେ ପଡ଼ି ତମକୁ ବିଟ୍ରେ କରିଥିଲି, ତମକୁ ପ୍ରତାରଣା କରିଥିଲି, ହେଲେ ତମେ କ'ଣ କଲ? ମୋ ସହିତ ପ୍ରତାରଣା କରି ମୋ ପ୍ରେମକୁ ତମେ ନିଲାମ କରିଦେଲ।
please, please, please Bikash, ତମେ ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ କାହାକୁ ବାହା ହେଇନି, କାହାକୁ ବାହା ହେଇନି ମୁଁ।
ତମେ ବାହା ହେଇନ, କାହା ସହିତ ତମର ସମ୍ପର୍କ ନଥିଲା, ହଁ, ହେଲେ ତମ ମା ହେଲ କେମିତି? ହଁ, ଶୁଣ ପ୍ରୀତି, ତମର ଏଇ ପାପ କର୍ମ ପାଇଁ ହୁଏତ ତମ ସ୍ୱାମୀ ତମକୁ ବିଟ୍ରେ କରିଛି।
ପ୍ଲିଜ ବିକାଶ, ପ୍ଲିଜ, ଏସବୁ ମିଛ କଥା, ମିଛ କଥା ଏସବୁ।
ମିଛ? ହଁ, କୁହ, ସେ ଛୁଆ କାହାର? କୁହ ପ୍ରୀତି, ସେ ଛୁଆ କାହାର?
କହ ପ୍ରୀତି, କହ, କହ ପ୍ରୀତି, କହ।
କୁହ ପ୍ରୀତି, କୁହ।
ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଏ ପ୍ରାଚୀ, ଏମିତି ଥାର୍ଡ ଗ୍ରେଡ୍ ଝିଅମାନଙ୍କ ସହିତ ସମ୍ପର୍କ ରଖିବା ମାନେ ନିଜର ଇମେଜକୁ ଖରାପ କରିଦେବା। ଶୁଣ, ତା ଛୁଆ ତାକୁ ଦେଇଦିଅ ଆଉ ଧକ୍କା ମାରି ତାକୁ ଗେଟ୍ ବାହାରକୁ ବାହାର କରିଦିଅ। ଫର୍ଦର ଯେମିତି ଏ ଘରର ଏରୁଣ୍ଡି ବନ୍ଧ ସେ ଡେଇଁବାକୁ ସାହସ କରେ। Yes, get lost.
ନେ ତୋ ପୁଅକୁ।
ବହୁତ ଅଭିନୟ କରିଦେଲୁ ପ୍ରାଚୀ, ବହୁତ ଅଭିନୟ ତୁ କରିଦେଲୁ। କଣ କହିଲୁ? ମୁଁ ତମ ପାଖ ଲେବର ବସ୍ତିର ଗୋଟାଏ ଝିଅ, ମୋ ସ୍ୱାମୀ ମୋ ସହିତ ବିଟ୍ରେ କରିଛନ୍ତି। ମୁଁ ଗୋଟାଏ ବେଶ୍ୟା।
Preeti,
ଶୁଣ ଶୁଣ, ତୋ ସହିତ ସାଙ୍ଗ ହବାଟା ମୋର କଣ ଭୁଲ? ତୋ ପିଲାକୁ ମୁଁ ନେଇ ରଖିବାଟା ମୋର କଣ ଭୁଲ? ତୋ କଳଙ୍କକୁ ନିଜ ମୁଣ୍ଡ ଉପରକୁ ନେଇଯିବାଟା ମୋର କଣ ଭୁଲ? କାହିଁକି ତୁ ମୋ ଜୀବନକୁ ନେଇ ଏମିତି ଖେଳ ଖେଳିଦେଲୁ? କହ, କାହିଁକି ଖେଳିଲୁ?
don't tell me any words.
Hold your tongue. ଏଇଠି ଏଇ କୁରୁକ୍ଷେତ୍ର ସଭାରେ ପ୍ରମାଣିତ ହେଇଯିବ କର୍ଣ୍ଣ କୁନ୍ତୀଙ୍କର ବୋଲି। ଆଉ ତାପରେ ସବୁ କଥାଟା ଧରା ପଡ଼ିଯିବ, ତୋ ଅସଲ ପରିଚୟଟା ସମସ୍ତେ ଜାଣିଯିବେ। ଆଉ ତାପରେ ତୁ କାହାକୁ ମୁହଁ ଦେଖାଇ ପାରିବୁନି।
ନା ପ୍ରୀତି, ତୁ ସେ ଭୁଲ କରନା। ଏପର୍ଯ୍ୟନ୍ତ ତୁ ବାହା ହେଇନୁ, ଆଉ ମୋ ସ୍ୱାମୀଙ୍କ ଆଗରେ ପ୍ରମାଣ ହେଇଗଲା ଏ ଛୁଆଟା ତୋର ବୋଲି। ଏବେ ତୁ ଚିନ୍ତା କର, କାହା ଲାଇଫଟା ସ୍ପଏଲ ହେଇଯିବ, ତୋର ନା ମୋର?
ଠିକ ଅଛି, ମୁଁ ଏ ଛୁଆକୁ ଏଇଠି ଶୁଆଇ ଦେଇ ଯାଉଛି। ଏ ଛୁଆଟା ଏଇଠି ଶୁଖି ଶୁଖି ମରିଯିବ, ମରିଯାଉ ଏଇ ଛୁଆଟା।
ମରିଯାଉ, ହେଲେ ସେ କଳଙ୍କକୁ ମୁଁ ମୋ ମୁଣ୍ଡରେ ଜମା ବି ନେଇପାରିବିନି।
ଠିକ ଅଛି, ଏ ଛୁଆକୁ ମୁଁ ଏଇଠି ଥୋଇ ଦେଇ ଯାଉଛି। ଦେଖିବା କାହା ହୃଦୟ ତରଳୁଛି, କିଏ ପାପ ସମ୍ପର୍କକୁ ନିଜର କରୁଛି, ଦେଖିବା।
ପାପ ସମ୍ପର୍କ, ପାପ ସମ୍ପର୍କ, ପାପ ସମ୍ପର୍କ, ପାପ ସମ୍ପର୍କ, ପାପ ସମ୍ପର୍କ, ପାପ ସମ୍ପର୍କ।